ଓଡ଼ିଶା ଉପକୂଳରେ ବୁଡ଼ିଯାଇଥିବା ପାନାମା ମାଲବାହୀ ଜାହାଜକୁ ଠାବ କରିବା ପାଇଁ ଖୋଜାଖୋଜି ଚାଲିଥିବା ବେଳେ ଜାହାଜରୁ ନିଖୋଜ କ୍ରୁ ମେମ୍ବର୍ସଙ୍କର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପାରାଦୀପ ଉପକୂଳରୁ ପ୍ରାୟତଃ 240 ନଟିକାଲ ମାଇଲ ଦୂରରେ ପାନାମା ପତାକାବାହୀ ମାଲବାହୀ ଜାହାଜ ଓସେନ୍ ୱିନର୍ ବୁଡ଼ିଯାଇଛି। ଜାହାଜଟି ଓଡ଼ିଶାରୁ ଲୁହାପଥର ବୋଝେଇ କରି ସିଙ୍ଗାପୁର ଅଭିମୁଖେ ଯାଉଥିବା ବେଳେ ସମୁଦ୍ର ମଝିରେ ବୁଡ଼ିଯାଇଛି। ଏଥିରେ ଥିବା ମୋଟ 24 ଜଣ କ୍ରୁ ସଦସ୍ୟଙ୍କ ଭିତରୁ ମାତ୍ର 2 ଜଣଙ୍କୁ ଜୀବନ୍ତ ଭାବରେ ଉଦ୍ଧାର କରାଯାଇଛି। ଦୁର୍ଘଟଣାର କାରଣ ଜଣାପଡ଼ିନଥିବା ବେଳେ ଭାରତୀୟ ତଟରକ୍ଷୀ ବାହିନୀ ଏବଂ ନୌସେନା ଦ୍ୱାରା ସର୍ଚ୍ଚ ଓ ରେସ୍କ୍ୟୁ ଅପରେସନ୍ ଜୋରଦାର ଚାଲିଛି। ସମୁଦ୍ର ଗର୍ଭରେ କେଉଁଠି ବୁଡ଼ିଯାଇଛି ଜାହାଜ ଓସେନ୍ ୱିନର୍? ଜାହାଜର କେମିତି ମିଳିବ ସନ୍ଧାନ? ଓଡ଼ିଶା ଉପକୂଳରେ ବୁଡ଼ିଯାଇଥିବା ପାନାମା ମାଲବାହୀ ଜାହାଜ ଓସେନ୍ ୱିନରକୁ ଠାବ କରିବା ପାଇଁ ଜାରି ରହିଛି ସର୍ଚ୍ଚ ଅପରେସନ୍। ଏହା ସହିତ ନିଖୋଜ ଥିବା କ୍ରୁ ମେମ୍ବର୍ସମାନଙ୍କୁ ଉଦ୍ଧାର କରିବା ପାଇଁ ଚାଲିଛି ରେସ୍କ୍ୟୁ ଅପରେସନ୍। ବଙ୍ଗୋପସାଗରରେ ଓଡ଼ିଶାର ପାରାଦୀପ ଉପକୂଳଠାରୁ ପ୍ରାୟତଃ 240 ନଟିକାଲ ମାଇଲ ଦୂରରେ ପାନାମା ପତାକାବାହୀ ମାଲବାହୀ ଜାହାଜ ଓସେନ୍ ୱିନର୍ ବୁଡ଼ିଯାଇଥିବା ଜଣାପଡ଼ିଛି। ଜାହାଜରେ ମୋଟ 24 ଜଣ କ୍ରୁ ସଦସ୍ୟ ଥିଲେ, ଯେଉଁମାନଙ୍କ ଭିତରୁ ଭାରତୀୟ ନୌସେନା ଏବଂ ତଟରକ୍ଷୀ ବାହିନୀ ମିଳିତ ଉଦ୍ଧାର ଅଭିଯାନ ଚଲାଇ 2 ଜଣଙ୍କୁ ଜୀବନ୍ତ ଭାବରେ ଉଦ୍ଧାର କରିଛନ୍ତି। ତେବେ ବାକି 22 ଜଣ ଏବେ ବି ନିଖୋଜ ଅଛନ୍ତି। ସୂଚନା ଅନୁସାରେ ବୁଡ଼ିଯାଇଥିବା ଏହି ଜାହାଜରେ 20 ଜଣ ଚୀନ, 3 ଜଣ ମିଆଁମାର, ଜଣେ ବାଂଲାଦେଶୀ ନାଗରିକ ଥିଲେ। ଜାହାଜଟି ଓଡ଼ିଶାରୁ ଲୁହାପଥର ବୋଝେଇ କରି ସିଙ୍ଗାପୁର ଅଭିମୁଖେ ଯାଉଥିବା ବେଳେ ସମୁଦ୍ରରେ କେଉଁଠି ବୁଡ଼ିଯାଇଛି। ଭାରତୀୟ ତଟରକ୍ଷୀ ବାହିନୀ ଏବଂ ନୌସେନା ଦ୍ୱାରା ସର୍ଚ୍ଚ ଏବଂ ରେସ୍କ୍ୟୁ ଅପରେସନ୍ ଜୋରଦାର କରାଯାଇଛି। ଏଥିରେ ଗଞ୍ଜାମ ଆର୍ଯ୍ୟପଲ୍ଲୀ ମେରାଇନ୍ ପୋଲିସ ମଧ୍ୟ ସାମିଲ ହୋଇଛନ୍ତି। ଆଖପାଖ ଦେଇ ଯାଉଥିବା ଅନ୍ୟ ସାମୁଦ୍ରିକ ଜାହାଜଗୁଡ଼ିକୁ ମଧ୍ୟ ଆଲର୍ଟ କରାଯାଇ ନିଖୋଜ କ୍ରୁ ସଦସ୍ୟଙ୍କୁ ଖୋଜିବାରେ ସହାୟତା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଜାହାଜକୁ ଖୋଜିବା ପାଇଁ ଗଭୀର ସମୁଦ୍ରରେ ପଇଁତରା ମାରୁଛନ୍ତି ଭାରତୀୟ ତଟରକ୍ଷକ ଓ ନାଭାଲ। ଜାହାଜର 2 କ୍ରୁ ସଦସ୍ୟଙ୍କୁ ଉଦ୍ଧାର କରାଯାଇଥିଲା ବେଳେ ଏବେ ବି 22 କ୍ରୁ ସଦସ୍ୟଙ୍କର ମିଳୁନାହିଁ ପତ୍ତା। ଜାହାଜ କାହିଁକି ବୁଡ଼ିଲା ଓ ବୁଡ଼ିବା ପଛର କଣ ରହିଛି କାରଣ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବୁଡ଼ିଯାଇଥିବା ଓସେନ୍ ୱିନର୍ ହେଉଛି 1990ରେ ଜାପାନରେ ନିର୍ମିତ ମାଲବାହୀ ଜାହାଜ। ଏହାର ଦୈର୍ଘ୍ୟ 225 ମିଟର, ଓସାର 32.2 ମିଟର। ଏଥିରେ କ୍ରୁ ପାଇଁ 4ରୁ 5 ମହଲା ବିଶିଷ୍ଟ ବ୍ଲକ ରହିଛି। ତେବେ ଏହି ଜାହାଜଗୁଡ଼ିକର ବୁଡ଼ିବାର ସମ୍ଭାବ୍ୟ କାରଣ କ'ଣ ହୋଇଥାଇପାରେ? କ୍ରୁଙ୍କର ଭୁଲ ନିଷ୍ପତ୍ତି, ନିଦ୍ରାହୀନତା କିମ୍ବା ନାଭିଗେସନରେ ତ୍ରୁଟି ବି ହୋଇଥାଇପାରେ, ଅଥବା ସମୁଦ୍ରର ଖରାପ ପାଣିପାଗ, ଭୀଷଣ ବାତ୍ୟା, ଉଚ୍ଚ ଲହଡ଼ି ଯୋଗୁଁ ବୁଡ଼ିଯାଇଥାଇପାରେ। ଇଞ୍ଜିନ୍ ବନ୍ଦ କିମ୍ବା ଷ୍ଟିଅରିଂ କାମ ନ କଲେ ମଧ୍ୟ ଜାହାଜ ବୁଡ଼ିଯିବାର ସମ୍ଭାବନା ରହିଛି। ଜାହାଜରେ ଥିବା ଜ୍ୱଳନଶୀଳ ପଦାର୍ଥରେ ନିଆଁ ଲାଗିବା କିମ୍ବା ଅଧିକ ମାଲ ପରିବହନ କିମ୍ବା ଅସମାନ ଓଜନ ଆବଣ୍ଟନ କାରଣ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଏସବୁ ବାବଦରେ ସ୍ପଷ୍ଟ ସୂଚନା ଆସିନଥିବା ବେଳେ ସର୍ଚ୍ଚ ଅପରେସନ ଜାରି ରହିଛି। ଛତ୍ରପୁର ସରୋଜ ସାମଲ ଏବଂ ପାରାଦୀପରୁ ସୁଦର୍ଶନ ବିଶ୍ୱାଳ, ନ୍ୟୁଜ୍ 7।